କୁଆଡ଼େ ଯାଉଛ ସକାଳୁ?
ଧନ, କହିଦେ ଟିକେ, କହ ଭଦ୍ରକ।
ଆଁ?
ସୁନା, ଏ ସୁନା।
କୁଆଡ଼େ ଯାଉଛ?
ମାମା, କହିଦିଅ ଟିକେ କୁଆଡ଼େ ଯିବା, କୁଆଡ଼େ ଯିବା ଟିକେ କହିଦେନି ମାମାକୁ।
ଶୁଭୁନି। ଚନ୍ଦନ ଅଲରେଡ଼ି ଯାଇଛନ୍ତି, 4ଟା ରାତିରୁ ଯାଇକି ସେ ଟିକେଟ୍ କରିଦେଇଛନ୍ତି। ତ ସେଥିଲାଗି ମାଆଙ୍କର ମୋର ଏବେ ଲାଇନ୍ ଗାଡ଼ିରେ ଯିବୁ। କାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ହସ୍ପିଟାଲ। ଆଜି ମାଆଙ୍କୁ ଟିକେ ହସ୍ପିଟାଲ ନେଇକି ଆସୁଛୁ ଦେଖିବା ଲାଗି। ସେଇଟା ଜାଣିପାରୁଥିବେ, ଆସିକି ପହଞ୍ଚି ଯାଇଛୁ। କେତେ ଲୋକ ଏଠି। ଧନ, ଧନ, କେମିତି ଲାଗୁଛି? କୁଆଡ଼େ ଆଇଛ?
ଆଉ ମାଗି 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 ଅପରେସନ।
ଧନ, ଟିକେ କେମିତି ଲାଗୁଛି ତୋତେ କହିଦେ।
ହାଇ କରିଦେ, ହାଇ କରିଦେ, ବ୍ଲଗ କରୁଛୁ ମା, ହାଇ କରିଦେ, ହାଇ କରିଦେ।
ଇଏ କଣ ହଉଛି?
ଏଇ ନେଇ କହୁଛୁ ନେମିନେ ଯାଉଛି ଘର ଛାଡ଼ି।
ଘରେ ତୁ ଯିବୁ ନା ଘରକୁ? ଅଟୋରେ ଚଢ଼ିଥମ, ପଳା, ଯା ଯା, ପଳା।
ସଇଲା ନା ଲୋ? ଦେଖୁଛ ଦେଖୁଛ।
ଧନ, ଏବେ ଆମର ସଇଲା, ଏବେ ଆମେ ଘରକୁ ଯିବା। ଏବେ ମେଡ଼ିସିନ କିଣା ସଇଲା, ଏବେ ଟିକେ ଯିମୁ, ଏବେ କ'ଣ ଖାଇଦେଇକି ଟିକେ ପଳେଇବା ଆଉ ଘରକୁ। ଆଉ ଧନ ଓଇ।
ଧନ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଧନ, ଆଉ କ'ଣ ଖାଇବ? କ'ଣ ଖାଇବ କହୁନ, କ'ଣ ଖାଇବ? ଧନ, କ'ଣ ଖାଇବ?
ଔଷଧ ଲେଖିନାହିଁ ନା, ବେଶୀ ନବୁନି ହେଲା।
ଚାଲନ୍ତୁ, ଭୋକ ଲାଗିଲାଣି, ଖାଇଦେବା। ବୋଉ, ଖାଇବୁ ନା ବୋଉ? ନ ଖାଇ ନେବୁନି ନା? ଚାଲନ୍ତୁ ଯା ଖାଇଦେବା। ଉପରେ କ'ଣ ହେଇଛି? ସବୁ ଖାଇଦେବା, ଭୋକ ଲାଗିଲା। ମୋର ମାଛ ମିଲ୍ ମଗେଇଦେନି, ସେ ଶାଶୁ ବୋହୂ ତାଙ୍କର ସାଧା ମଗେଇକି ତାଙ୍କର ଖାଉଛନ୍ତି, ଚଲେଇଛନ୍ତି ଆଉ। ଓ, ଶନିବାର ବୋଲି ସାଧା ଚଲେଇଛ। ମୋର ଏଠି ମାଛ ମଗେଇଦେଲି ଟିକେ, ଆଉ ଚିକେନ୍ ଖାଇବାକୁ ମନ ନଥିଲା, ମାଛ ଖାଇଦେନି। ଚଲା ଧନ, ତମେ ତାକୁ କ'ଣ ଦେଇଛ? ସେ ଖାଉଛି ବସି। ଆଉ ଆରମ୍ଭ କରିଦେବା। ଆଉ ଏବେ ଖିଆ ପିଆ ସଇଲା। ଗାଡ଼ିର ଇଏ ଅଛି, ମୁଁ ଅଛି, ବୋଉ, ଝିଅ, ଗାଡ଼ିର ଚାରି ଜଣ ଜାଗା ହବନି ନା। ଜିନିଷପତ୍ର କିଛି କିଣା କିଣି ଅଛି। ଆଉ ବୋଉ ପଠେଇଦଉନି ଟାଟା ମ୍ୟାଜିକ୍ର ଦୁଇ ଜଣ ଗୁଲୁ।
ମୁଁ ପଳେଇବି।
ଧନ, ଟାଟା।
ହଁ ନାନୀ।
ହେଇକି ଯିବୁ? ବୋଉ ଟାଟା ମ୍ୟାଜିକ୍ର ପଠେଇଦେନୁ, ଆମେ ଦୁଇ ଜଣ ରହିନୁ, ଟିକେ ଜିନିଷ କିଣା କିଣି ଅଛି। କ'ଣ କିଣିବୁ? ଷ୍ଟେସନାରୀ ଜିନିଷ। ଆଉ କ'ଣ ଷ୍ଟେସନାରୀ ଜିନିଷ, ଆଉ କ'ଣ କିଣାକିଣି କରିବ, ପଳେଇବୁ ମୁଁ ଆଉ ତାପରେ କିଣାକିଣି କରିଦେଇକି। ଆଉ 3ଟା ରାତିରୁ ଆସିକି ଭାଇ ମୋ ତ ଫେଣ ବାହାରି ପଡ଼ିଲା।
ଭିଡ଼ ଦେଖଛୁ ନା? ଏଇ ଭିତରେ ମା ଯିବେ, ମା କହିବେ ମୁଁ ନ ଯିବି ନା, ଏଇଠି ଶୋଇପଡ଼ିବି, କିନ୍ତୁ ଯିବିନି।
କାହିଁକି? ମୁଁ ଡ୍ରାଇଭର ଚିହ୍ନା ନାହାନ୍ତି ନା, ଅସୁରା ଲୋକଙ୍କୁ ଉଠେଇବେ ନା କୋଉ ଲୋକଙ୍କୁ ଉଠେଇବେ?
ଭିଡ଼ ଯେ ପ୍ରବଳ।
ସିଟ୍ ଦେଇଦେବ, ଯିବା। ହଉ ଚାଲ, କ'ଣ ଟିକେ କିଣାକିଣି କରିବା। କିଣାକିଣି କରିଦେଇକି, ମୁଁ ତ 4ଟା ରାତିରୁ ଆସିକି ମୋର ତ ଫେଣ ଖସି ପଡ଼ିଲାଣି। ଯିବା।
ଫାଉଣ୍ଡେସନ ଭଉଣୀଙ୍କର କହୁଛି।
ଆପଣ
Body এটা smooth. Apply for daily before after bath or your ଆଫ୍ଟର ପରେ ବି ନ ଲଗେଇ ପାରିବେ, ବିଫୋର ପରେ ଲଗେଇ ଦିଟା ୟୁଜ୍ କରିପାରିବେ।
before after ମାନେ ବିଫୋର ବି ଦିଟା ୟୁଜ୍ କରିହବ।
ଶୋଇଲା। ଗୋଟେ ଲୋକ ଏତିକି କିଣି ସାରିଲାଣି, ତାର ମନ ପୁରୁନି କି ଘରକୁ ଯାଉନି। ମୋତେ ତ ନିଦ ଯୋଉ ରେଟ୍ରେ ଆଇଲାଣି, ମୁଁ ଯାଇ କେମିତି ଶୋଇମି ଭାବୁଛି। ଶୋଇଲା। ହଁ ନା, ମତେ ଯୋଉ ନିଦ ଆଇଲାଣି କୁହନା କୁହନା। ଆଖି ଦେଖି ଜାଣିପାରୁଛ ନା ପରିସ୍ଥିତି କେତେ ଖରାପ।
କୋଉଟା ହେଲା? ଇଏ ଲିପ୍ ବାମ୍ ନେଲ?
ପହଞ୍ଚିଗଲୁ। ପହଞ୍ଚି ତ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆଉ ଟିକେ ଦେଖନ୍ତୁ, ତାଙ୍କର ପୁରା ହାଲତ ପୁରା ଖରାପ ହେଇଯାଇଛି।
ପୁରା 4ଟା ରାତିରେ ଯାଇକି ଲାଇନ୍ ଦେଇକି ଟିକେଟ୍ କରିକି ଆସିଛୁ, ପୁରା ହାଲତ
4ଟାରୁ ଯାଇକି ଲାଇନ୍ ଦେଇକି କାମ ସାରିକି ଏବେ ଆସିକି ପହଞ୍ଚିନୁ।
ପୁରା ଆସିକି କହିଲେ ମୁଁ ଏକାଥରେ ପଡ଼ିବି।
5ଟା। ଟାଇମ୍ ଦେଖନ୍ତୁ, 5ଟା ମାନେ କେତେ ଘଣ୍ଟା? 13 ଘଣ୍ଟା, 13 ଘଣ୍ଟା।
ଏବେ ଯୋଉ ଥଣ୍ଡା ଲୋ ବାବା ଲୋ। ଚାଲନ୍ତୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ଏଠି ଟିକେ ସନ୍ଧ୍ୟା ବି ହେଇଗଲାଣି, ଏବେ ଟିକେ ସନ୍ଧ୍ୟା ଦେଇକି ଆଉ ଫେର ଦେଖା କଥା ହଉଛି। ଅଙ୍କଲ ତା କୁକୁର ଟିକେ ନେଇଗଲେ, ସେ କଣ ହଉଛି? ଧନ ଦେଇଦେ, ଅଙ୍କଲ ନେଇଯାଆନ୍ତୁ, ଦେଇ ଦଉନୁ। ଧନ ଟିକେ ଦଉନ ଅଙ୍କଲକୁ, ଦଉନ। ନୁହଁ କଣ? ଆଉ ପାଠ ପଢିବନି କି? ଓ, ABCD ଲେଖିବନି କି? ABCD ଲେଖିବନି କି?
ନା ମୋମୋ।
4ଟା ରାତିରୁ ଉଠିକି ଚନ୍ଦନ ଯାଇଥିଲେ ଟିକେଟ୍ କରିବା ଲାଗି, ଆଉ ମୁଁ ବି ଉଠିକି ସକାଳୁ ଆଉ ଲାଇନ୍ ଗାଡ଼ିରେ କେହି ଆଉ ବି ନଥିଲେ ନା, ଯାଇ ହେବନି। ଫେର ଲାଇନ୍ ଗାଡ଼ିରେ ଯିବୁ ଗଲୁ ଆମେ ଶାଶୁ ବୋହୂ। ଫେର କାମ ଦାମ ସାରିକି ଝିଅକୁ ରେଡ଼ି କରିକି ଆମେ ଗଲୁ ଲାଇନ୍ ଗାଡ଼ିରେ। ଆଉ ଆଜି ସକାଳୁ ଆଉ ଭିଡ଼ିଓ ବି ସକାଳୁ ବି କିଛି କରି ହେଇନି, ତ ଆଉ ସେଥିଲାଗି ଛୋଟିଆ ବ୍ଲଗ୍ଟେ ହେଇଛି। ତ ଆପଣ ଭିଡ଼ିଓ ଟିକେ ଦେଖନ୍ତୁ ଆଉ please like, comment, share, subscribe କରିବାକୁ ଜମା ବି ଭୁଲିବେନି।